ଅଧିକାର କଥା ଉଠାନା ସୁଦର୍ଶନ। ଆରେ କେମିତି ଭୁଲି ଯାଉଛୁ ପଛ କଥା? ଆମେ ଦି ଭାଇ ଏଡ଼ିକି ଏଡ଼ିକି ହେଇଥିଲେ, ମା ଚାଲିଗଲା, ବାପା ଆମ ତିନି ଭାଇଙ୍କର ସାହାରା ହେଇଥିଲେ। ଆଉ ଯୋଉଦିନ ବାପା ଚାଲିଗଲେ, କିଏ ତତେ ସାହାରା ଦେଇଥିଲା?
ଖଣ୍ଡଗିରି ମାଘମେଳାରେ ଯାତ୍ରାର ଟକର, ଦମଦାର ସଂଳାପ ସହ ଦୁଲୁକିଛି ମଞ୍ଚ। ଆଉ ଆଜି ଆମ ସହିତ ଅଛନ୍ତି ସାଇ ସମ୍ରାଟର ନାୟକ ସତ୍ୟ ଭାଇ। କଳିଙ୍ଗ ଟୁଡେ ଲାଇଭ୍।
ଆପଣମାନଙ୍କୁ ଅନେକ ଅନେକ ଭଲ ପାଇବା ଓ ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛନ୍ତି ଭାଇ। କୁମ୍ଭ ମେଳା ହେଉଛି ଖଣ୍ଡଗିରିରେ, ଯାତ୍ରା ସାଇ ସମ୍ରାଟ ପଡ଼ିଛି।
ତ କୁମ୍ଭମେଳା ତ ଆକ୍ଚୁଆଲି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଯେଉଁ କହନ୍ତି ୱାର୍ଲଡ କପ୍। ଆକ୍ଚୁଆଲି କୁମ୍ଭମେଳା ଆସିଲେ ସବୁ କଳାକାରଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଥାଏ, ଗୋଟେ ଏନଜାଇଟି ଥାଏ, ଆମେ କୁମ୍ଭମେଳାରେ ଭଲ ପରଫର୍ମ କରିବା, ଆମ ପାର୍ଟି କେମିତି ଭଲ ପରଫର୍ମ କରିବ। ନିଶ୍ଚୟ ଭାବରେ କୁମ୍ଭମେଳା ଆସିଲେ ଆମମାନଙ୍କ ଭିତରେ ଗୋଟେ କୁଆଡ଼ୁ କୁଆଡ଼ୁ ଗୋଟେ ଏନର୍ଜି ଆସିଯାଏ।
ଆଜି ଆପଣଙ୍କର କ'ଣ ନାଟକ ଅଛି, ଚରିତ୍ର?
ଏଇ ନାଟକ ହେଉଛି ଯୋଉଠି ଥିଲେ ବି ତୁ ମୋର, ନାୟକ ଚରିତ୍ର, ଏକ ଭାଇ ଭଉଣୀର କାହାଣୀ। ଆଉ ଏ ନାଟକରେ ମୋର ହେଉଛି ଭାଇର ଚରିତ୍ର, ଆଉ ଏଥିରେ ଟିକିନା ଆପା ମୋ ଭଉଣୀ ଭୂମିକାରେ ଅଭିନୟ କରୁଛନ୍ତି। ବହୁତ ସୁନ୍ଦର କାହାଣୀ।
ଆପଣଙ୍କର ସେଇ ନାଟକ ଭିତରୁ ଆଜି ଦର୍ଶକମାନଙ୍କ ପାଇଁ ପଦେ ସଂଳାପ।
ଅଧିକାର କଥା ଉଠାନା ସୁଦର୍ଶନ। ଆରେ କେମିତି ଭୁଲି ଯାଉଛୁ ପଛ କଥା? ଆମେ ଦି ଭାଇ ଏଡ଼ିକି ଏଡ଼ିକି ହେଇଥିଲେ, ମା ଚାଲିଗଲା, ବାପା ଆମ ତିନି ଭାଇଙ୍କର ସାହାରା ହେଇଥିଲେ। ଆଉ ଯୋଉଦିନ ବାପା ଚାଲିଗଲେ, କିଏ ତତେ ସାହାରା ଦେଇଥିଲା? କିଏ ରାସ୍ତା କଡ଼େ ଫୁଲ ବିକି ତତେ ପାଠ ପଢ଼େଇ ମଣିଷ କରିଥିଲା? ଯିଏ ତତେ ସାହାରା ଦେଇଥିଲା, ଆମ ଘର ତୁ ସାନ ପୁଅ ବୋଲି ନନା ମୋତେ ଅବହେଳା କରିଥିଲେ। ତୋ ପାଠ ପଢ଼ାରେ ଟଙ୍କାର ଅଭାବ ହେଲା ବୋଲି ନନା ମୋ ପାଠ ପଢ଼ାରେ ଡୋରି ବାନ୍ଧି ଦେଇଥିଲେ। ଆ ପରେ ବି ତୋ ପାଠ ପଢ଼ାରେ ଟଙ୍କାର ଅଭାବ ପୂରଣ ହେଇପାରିନଥିଲା। ଏଇ ନନା ମୁଣ୍ଡରେ ସିମେଣ୍ଟ ବାଲି ଗୋଡ଼ି ବୋହି ଦିନ ମଜୁରିଆ ହେଇଛନ୍ତି। ଖରା ବର୍ଷା ଶୀତ କାକରକୁ ସହି ତୋତେ ପାଠ ପଢ଼େଇ ମଣିଷ କରିଛନ୍ତି। ନାଇଁ ନନା, ମୋତେ ଆଜି କହିବାକୁ ଦିଅ, ମୋତେ ଆଜି ମନ ଭରି କହିବାକୁ ଦିଅ, ଯାହା ପାଇଁ ତମେ ତମ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେଲ। ସ୍ତ୍ରୀ ସହିତ ସଂସାର କରିବା, ପିଲାଙ୍କୁ ବାପଟାକୁ ଶୁଣିବା ତମ ଭାଗ୍ୟରେ ନାହିଁ ବୋଲି କହିଥିଲ। କାହିଁକି ତଥା କ'ଣ ପାଇଁ? ଇଏ ଜଗନ୍ନାଥ ଆଉ ସୁଦର୍ଶନ ତମର କିଏ? ନମସ୍କାର।
ଭାଇ ଆଖିରୁ ଲୁହ ବାହାର କରିଦେଉଛନ୍ତି ସଂଳାପ ମାରିକି। ଯିବା ଭାଇ, ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା। ସିରିଏଲ ଲାଇଫରୁ ଯାତ୍ରା ଜଗତ ଜର୍ଣ୍ଣି କେମିତି ଥିଲା?
ଆକ୍ଚୁଆଲି ମୁଁ ତ ସିରିଏଲ୍ ଅନେକ ବର୍ଷ ଧରି କରୁଥିଲି। ଯେତେବେଳେ ଯାତ୍ରା ଗୋଟେ ଅପସନ୍ ମୋ ପାଖକୁ ଆସିଥିଲା, ମୁଁ ଭାବିଥିଲି ଗୋଟେ ନୂଆ ଦୁନିଆ। ମୋତେ କିଛି ଲୋକ ନେଗେଟିଭ୍ ବି କହିଥିଲେ, କିଛି ପଜିଟିଭ୍ ବି କହିଥିଲେ, କିନ୍ତୁ ମୋ ୱାଇଫ୍ର କୋଅପରେସନ୍ ଥିଲା, ମୋ ଫ୍ୟାମିଲି ସପୋର୍ଟ ଦେଇଥିଲା। ମୁଁ ଭାବୁଥିଲି ନା ଏଇ ଇଣ୍ଡଷ୍ଟ୍ରିକି ଯାଇ କିଛି କରିବି। ଏମିତି କରିବାର ଆଶା ନେଇ ଚାଲି ଆସିଥିଲି। ଆଉ ଆଜି ହୁଏତ ଯୋଉଠି ପହଞ୍ଚି ଦର୍ଶକମାନେ ଜାଣିଥିବେ।
କେତେ ବର୍ଷ ଯାତ୍ରା?
7 ବର୍ଷ ହେଇଗଲାଣି।
7 ବର୍ଷ ଭିତରେ କ'ଣ ହରାଇଛନ୍ତି, କ'ଣ ପାଇଛନ୍ତି?
ହରେଇଛି ଏହା ଯେ ହୁଏତ ମୋ ଫ୍ୟାମିଲିକୁ ଯେମିତି ଆଗ ଭଳି ଯଥେଷ୍ଟ ସମୟ ଦେଉଥିଲି ଦେଇପାରିନି, କିନ୍ତୁ ଚେଷ୍ଟା କରିଛି ଫ୍ୟାମିଲିକୁ ସମୟ ଦେବା ପାଇଁ, ଝିଅକୁ ସମୟ ଦେବା ପାଇଁ। ତା ଭିତରେ ଓଡ଼ିଶା ସାରା ବୁଲିବା ପାଇଁ ପଡ଼ୁଛି। ଖୁସି ଲାଗୁଛି ନିଶ୍ଚୟ, କିନ୍ତୁ ବେଳେବେଳେ କଷ୍ଟ ଏଇଆ ଯେ ପରିବାରକୁ ଛାଡ଼ିକି ମଧ୍ୟ ବେଳେବେଳେ ମାସ ମାସ ଅନେକ ଦୂର ରହିବାକୁ ପଡ଼େ।
ଭାଇ, ଯାତ୍ରା ଜଗତରେ ସ୍ଥଗିତ ରହିବେ ନା ସିରିଆଲକୁ ପୁଣି ସେଇ ଦର୍ଶକମାନେ ଚାହୁଁଛନ୍ତି ସତ୍ୟ ଭାଇଙ୍କୁ ପୁଣି?
ନାଇଁ, ଯାତ୍ରାରେ ତ ମୁଁ ଅଛି। ସିରିଏଲ ବି ଗୋଟେ କରୁଥିଲି, କିନ୍ତୁ ଏବେ ସିରିଏଲ ସରିଲା। ସିରିଏଲଟା କଲେ କ'ଣ ହେଉଛି କି ମୋ ବଡି ଉପରେ ବହୁତ ପ୍ରେସର ପଡ଼ୁଛି, ରାତି ଅନିଦ୍ରା, ଦିନରେ କଷ୍ଟ ହେଉଛି। ତଥାପି ଚେଷ୍ଟା କରିବି ଆଉ 5-6 ମାସ ରେଷ୍ଟ ପରେ ଆଉ ଗୋଟେ ସିରିଏଲ କରିବା ପାଇଁ।
ଆଉ ଭାଇ, ଶେଷ ପ୍ରଶ୍ନ ଆସିବି, ଯେହେତୁ ଖଣ୍ଡଗିରି ମେଳା ଚାଲିଛି, ୟା ପରେ ଆପଣ କୋଉ ଯାତ୍ରା ପାର୍ଟିରେ ରହିବେ? ସାଇ ସମ୍ରାଟ? ଏଇଟା ଦର୍ଶକମାନଙ୍କୁ କୁହନ୍ତୁ, ରିଭେଲ କରନ୍ତୁ ଭାଇ।
ଆକ୍ଚୁଆଲି
ରିଭେଲ କରି
ରିଭିଲ୍ ନାଇଁ, ଯାତ୍ରା ପାର୍ଟି ରିଭିଲ୍
କରିଦିଅନ୍ତୁ ଭାଇ, ଦର୍ଶକ ଚାହୁଁଛନ୍ତି ସତ୍ୟ ଭାଇ।
କିଛି ସିଚୁଏସନ୍ ଅଛି ଯୋଉଟା ପାଇଁ ମୁଁ ଏବେ ରିଭିଲ୍ କରିପାରୁନି। ମୁଁ ଆପଣଙ୍କୁ 10 ରୁ 15 ଡେଜ୍ ଭିତରେ ରିଭିଲ୍ କରିଦେବି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ କୁମ୍ଭ ମେଳା?
କୁମ୍ଭମେଳା ପ୍ରତି ଯେମିତି ଦର୍ଶକମାନଙ୍କ ଭଲ ପାଇବା ଅଛି, ସେମିତି ଭଲ ପାଇବା ଥାଉ। ଆମ କଳାକାରମାନଙ୍କ ପ୍ରତି ଭଲ ପାଇବା ଥାଉ। ଯେମିତି ଭାବରେ ହଜାର ହଜାର ଦର୍ଶକ ଆସି ଏତେ ପାର୍ଟି ପଡ଼ିଛି ଉପଭୋଗ କରୁଛନ୍ତି, କଳାକାରମାନଙ୍କୁ ଉତ୍ସାହ ଦେଉଛନ୍ତି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ଏମିତି ଭଲ ପାଇବା କୁମ୍ଭମେଳାକୁ ସାରା ଜୀବନ ଦେଉଥାନ୍ତୁ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଯାତ୍ରା ଅଭିନେତା ସତ୍ୟ। ସେ କହିଲେ ତାଙ୍କ ମନର କଥା। ଆପଣ ଆସନ୍ତୁ, କୁମ୍ଭ ମେଳା ଦେଖନ୍ତୁ ଆଉ ଯାତ୍ରା ସାଇ ସମ୍ରାଟ ନାଟକକୁ ଏନ୍ଜୟ କରନ୍ତୁ।